ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆର ରାଜ କ'ଣ?
ରାଜ କିଛି ନୁହଁ, ଯେହେତୁ ଆଜି ମୋ ଦାଦି ଯିଏକି ମୀରା ପରିଡ଼ା, ତାଙ୍କ ଆଜି ବର୍ଥଡେ, ସୋ ସେ ବର୍ଥଡେ ପାର୍ଟିରେ ମୁଁ ଆସିଛି ମାଆଙ୍କ ବର୍ଥଡେରେ।
ଟିକେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଆଜି ମୀରା ମାଙ୍କ ଜନ୍ମଦିନ, କ'ଣ ତାଙ୍କୁ ୱିଶ୍ କଲେ ତାଙ୍କ ପାଖକୁ?
ହଁ, ନିହାତି। ଯେହେତୁ ମାଆଙ୍କର ଆଜି ଜନ୍ମଦିନ, ସହ ଆମେ ସମସ୍ତେ ଆମ କମ୍ୟୁନିଟି, ଆମ ମୀରା ମା ପରିବାର ତରଫରୁ ମାଆଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମ ଘରର ମାଲକ ମୋର ଚାହନେ ବାଲା, ମୋର ସବୁକିଛି ମୋର। ତ ଆମେ ଚାହିଁବୁ ନିହାତି ମାଆଙ୍କର ଦୀର୍ଘାୟୁ ହଉ, ମା ଏମିତି ଭଲରେ ରୁହନ୍ତୁ, ଆମକୁ ସମସ୍ତଙ୍କୁ ଏମିତି ଦେଖିଥାନ୍ତୁ।
ପ୍ରାୟତଃ ଲୋକ କୁହନ୍ତି କିନ୍ନରମାନେ କିଛି କରିପାରନ୍ତିନି, କିନ୍ନରମାନେ ସବୁବେଳେ ପଛରେ ଥାନ୍ତି, କିଛି କରିପାରନ୍ତିନି। କିନ୍ତୁ ଆପଣମାନେ ଆଜି ଏମିତି କିଛି କାମ କରିଛନ୍ତି ଯାହାର ଲୋକମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଆପଣମାନେ।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି କିନ୍ନରମାନେ କିଛି କରିନାହାନ୍ତି, ସେମାନେ ବୋଧହୁଏ ମୂର୍ଖ, ଦେଖିନାହାନ୍ତି, ଜାଣିନାହାନ୍ତି, କମ୍ୟୁନିଟି ବିଷୟରେ ଭଲସେ ଦେଖିନାହାନ୍ତି। ଯଦି ଦେଖିବାକୁ ଗଲେ ମୁଁ ଭୁବନେଶ୍ୱର ନୁହଁ, ଯଦି ପୁରା ଓଡ଼ିଶାରେ ଦେଖିବି, ଅଲ୍ ଓଡ଼ିଶା ଭୁବନେଶ୍ୱରରେ ଦେଖିବି, ପ୍ରତିଟି ଡିଷ୍ଟ୍ରିକ୍ଟରେ ଗୋଟିଏ ପ୍ରତିଟି ଆମର ଏନ୍ଏସିରେ ଅଛନ୍ତି ଟ୍ରାନ୍ସଜେଣ୍ଡର ସପୋର୍ଟ ଷ୍ଟାଫ୍, ଯିଏକି ମୁଁ ବି ଭୁବନେଶ୍ୱରରେ କାର୍ଯ୍ୟରତ ବର୍ତ୍ତମାନ ଅଛି। ଏବଂ ଓନ୍ଲି ନୁହଁ କି ସପୋର୍ଟ ଷ୍ଟାଫ୍ ବୋଲିକି, ପ୍ରତିଟି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ଦେଖନ୍ତୁ, ଆୟେଶା ବେହେରା ଦେଖନ୍ତୁ, ଏମିତି ବହୁତ ଟ୍ରାନ୍ସ ଅଛନ୍ତି ଯେଉଁମାନେ କି ବହୁତ ଭଲ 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 ପୋଷ୍ଟରେ ବି ଅଛନ୍ତି। ଠିକ୍ ଅଛି, ଯେଉଁମାନେ ନିଜର ନଜରିଆ ବଦଳାଉନାହାନ୍ତି, କେବଳ ଟ୍ରାନ୍ସଜେଣ୍ଡର ମାନଙ୍କୁ ବେଗିଂ କରନ୍ତି, ସେକ୍ସ ୱାର୍କ କରନ୍ତି, ସେମାନଙ୍କ କିଛି ଆମେ କାହାର ମୁହଁରେ ଆଜ୍ଞା ଆମେ ସିଲ୍ ଦେଇପାରିବୁନି। ଠିକ୍ ଅଛି, ସେମାନଙ୍କ ଚିନ୍ତାଧାରା, ସେମାନଙ୍କୁ welcome. ଆମେ ଆମ ଲାଇନ୍ରେ ବହୁତ ଭଲ ଅଛୁ, ବହୁତ ଖୁସିରେ ଅଛୁ।
ଆଜି ବହୁତ ସୁନ୍ଦର ଲାଗୁଛି, କ'ଣ କେମିତି ମେଣ୍ଟେନ୍ ହେଉଛି?
ମେଣ୍ଟେନ୍ କିଛି ନୁହଁ, ଜଷ୍ଟ ନର୍ମାଲ ମୋର ଡେଲି ରୁଟିନ୍ ଏଇଟା, ସେମିତି କିଛି ନୁହଁ। ଯେହେତୁ ବର୍ଥଡେ ପାର୍ଟିରେ ଆସିଛୁ ତ ଅବଭିୟସଲି ନିଜକୁ ଗୋଟେ ସଜେଇବା ତ इतना तो बनता है जनाब।
ଧନ୍ୟବାଦ।
Thank you.
ବେଶୀ ଘାଣ୍ଟିଆ ଆମ ପିଲା।